ଜିଲ୍ଲାପାଳଙ୍କ କାର୍ଯାଳୟ ଘେରାଉ। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ବିଭିନ୍ନ ସମସ୍ୟା ଥମିବାର ନାଁ ନେଉନାହିଁ। କେବେ ମରୁଡ଼ି ସମସ୍ୟା ତ କେବେ ରୋଗପୋକର ସମସ୍ୟା ଚାଷୀ କୂଳକୁ ହନ୍ତସନ୍ତ କରିଦେଉଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ରବି ଧାନ ଫସଲର ଅଭାବୀ ବିକ୍ରି ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଦେଇଥିବା ବେଳେ ରବି ଧାନ ଫସଲର ଧାନର ଅଭାବୀ ବିକ୍ରି ସହ ମଣ୍ଡି ସମସ୍ୟା ଦୂର କରିବା ନେଇ ଚାଷୀ ଅନେକ ଆନ୍ଦୋଳନ ଠାରୁ ନେଇ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ସାରିଥିଲେ। ଏଥିରେ କୌଣସି ସୁଫଳ ମିଳିନଥିବାରୁ ଗତ 12 ତାରିଖ ଦିନ ନୂଆପଡ଼ା କୃଷକ ଏକତା ମଞ୍ଚ ଚାଷୀ ବଞ୍ଚାଅ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା। ଏହି ପଦଯାତ୍ରା ନୂଆପଡ଼ା ସଦର ମହକୁମା ଠାରୁ 50 କିଲୋମିଟର ଦୂର ବେଳଟୁକୁରି ଗାଁ ଠାରୁ ଆରମ୍ଭ ହୋଇ ବିଭିନ୍ନ ମଣ୍ଡି ଦେଇ ଶେଷରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲା। ଏଥିରେ ଯୁବ କୃଷକ ନେତା ରବି ମଙ୍ଗରାଜ, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀଙ୍କ ସମେତ ଜିଲ୍ଲାର ଶହ ଶହ ଚାଷୀ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ଚାଷୀ ବଞ୍ଚାଅ ପଦଯାତ୍ରା ଶେଷରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଉପସ୍ଥିତ କୃଷକ ନେତାମାନଙ୍କ ସହ କୃଷକମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ବିରୁଦ୍ଧରେ ବିଷୋଦ୍ଗାର କରି ବର୍ତ୍ତମାନ ମଧ୍ୟ ଜିଲ୍ଲାର ବିଭିନ୍ନ ମଣ୍ଡିରେ 50,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି, ଏହାକୁ ତୁରନ୍ତ ଉଠାଇବା ପାଇଁ ଦାବି କରିଥିଲେ। ଅପରପକ୍ଷରେ ପ୍ରଶାସନ ଏବଂ ମିଲରଙ୍କ ମଧୁ ଚନ୍ଦ୍ରିକାରେ ଛତିଶଗଡ଼ର ଧାନ ଆଣି ଟାର୍ଗେଟ ପୂରଣ ହୋଇସାରିଛି ବୋଲି କହି ମଣ୍ଡି ବନ୍ଦ କରିଦେଇଥିବାରୁ ଏହାର ଉଚିତ ତଦନ୍ତ କରି ମଣ୍ଡି ଖୋଲାଯାଇ ଚାଷୀଙ୍କ ଧାନ କିଣାଯାଉ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି 24 ଘଣ୍ଟାର ସମୟ ମାଗିଥିଲେ। ହେଲେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ଜିଲ୍ଲାର ଶହ ଶହ ଚାଷୀ ନୂଆପଡ଼ା ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିଥିଲେ। ପରେ ସମସ୍ତ ଚାଷୀ ଏକ ରାଲିରେ ବାହାରି ନୂଆପଡ଼ା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ତୁରନ୍ତ ଏସବୁର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲା ଯୋଗାଣ ଅଧିକାରୀ କୃଷକ ମଣ୍ଡିରେ ଧାନ ରଖିନାହାନ୍ତି, ଅଯଥାରେ ମିଛ କହୁଛନ୍ତି ବୋଲି କହୁଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମଣ୍ଡି ବନ୍ଦ ହୋଇସାରିଛି। ବର୍ତ୍ତମାନ ଧାନ କିଣିବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ଚାଷୀ ନିଜ ଧାନକୁ ନିଜେ ସୁରକ୍ଷିତ ରଖି ନିଜର ବ୍ୟବସ୍ଥା ନିଜେ କରନ୍ତୁ ବୋଲି ଚାଷୀଙ୍କୁ ଅନୁରୋଧ କରିଛନ୍ତି। ସିଏସ୍ଓଙ୍କ ମନ୍ତବ୍ୟକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
50,000 କୁଇଣ୍ଟାଲ ଧାନ ନୂଆପଡ଼ାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଉକ୍ତ ଧାନମାନଙ୍କୁ ଉଠାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ଚେତାବନୀ ଦେଉଛୁ, ଯଦି 12 ଘଣ୍ଟା ମଧ୍ୟରେ ଧାନ ଉଠାଇବା ପାଇଁ କୌଣସି ବ୍ୟବସ୍ଥା ନ କଲେ ସବୁ ଧାନକୁ ଆଣିକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଜମା କରିଦେବୁ। ଜିଲ୍ଲା ପ୍ରଶାସନ ସେ ଧାନକୁ ଖାଆନ୍ତୁ, ବିକନ୍ତୁ, ଯାହା କରିବା କଥା କରନ୍ତୁ।
ସାର୍, ସିଏସ୍ଓ କହୁଛନ୍ ଚାଷୀମାନଙ୍କର ଧାନ ନେନା ମଣ୍ଡିରେ କହୁଛନ୍, ସେ ଉପରେ ଆପଣ କାଣା କହିବେ?
ସିଏସ୍ଓଙ୍କ ମୁଣ୍ଡ ପାଗଳ ହୋଇଯାଇଛି। ଲକ୍ଷାଧିକ ଟଙ୍କା ମିଲର୍ସ ମାନଙ୍କ ଠାରୁ ଖାଇଛନ୍ତି, ଯାହାଫଳରେ ଚାଷୀମାନଙ୍କର ଯେଉଁ ଧାନ ପଡ଼ିଛି ତାହାକୁ ଉଠାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଚାଷୀ ଆନ୍ଦୋଳନ କଲେ, ପ୍ରଶାସନ ସାଙ୍ଗରେ ଆଲୋଚନା କଲେ, ଜିଲ୍ଲା ପ୍ରଶାସନ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲା ଏବଂ ନୂଆ ଜିଲ୍ଲାପାଳ ଜଏନ୍ କଲା ପରେ ଇଏ ସାହେବା କହୁଛନ୍ ଯେ ଓଡ଼ିଶା ସରକାର ଧାନ କିଣବାର୍ ଲାଗି ସ୍ୱତନ୍ତ୍ର ଭାବେ ଆମକୁ ଆଉ ଥରେ ନିର୍ଦ୍ଦେଶ ନେଇଦେଲେ ଆମେ ଧାନ କିଣି ନେଇପାରୁ। ସେ ତାଙ୍କର ଅସହାୟତା ଏବଂ ଅକ୍ଷମତାକୁ ପ୍ରକାଶ କରୁଛନ୍। ଆଜି ବି ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଜା ହେଉଛି, ଚାଷୀଙ୍କର ପାଖରେ ଧାନ ଅଛି, କିଏ ଧାନ କିଏ କିଣବା, କେବେ କିଣବା, ଚାଷୀକୁ ଆତ୍ମହତ୍ୟା କରିବା ଲାଗି ବାଧ୍ୟ କଲା ଭଳିଆ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍। ଆମେ ସରକାର ପାଖରେ ଦାବି କରୁଛୁ ଯେ ଶୀଘ୍ରାତି ଶୀଘ୍ର ତୁମେ ପୁଣି ଥରେ ମଣ୍ଡିର ଧାନ ଉଠାବାର ବ୍ୟବସ୍ଥା କର। ଏବଂ ଦୁଃଖ ଲାଗୁଛେ, ସିଏସ୍ଓ ସାହେବ ନୂଆପଡ଼ାର ସେ ଷ୍ଟେଟମେଣ୍ଟ ଦଉଛନ୍ ଯେ ମଣ୍ଡିରେ ଧାନ ନେନା ଏବଂ ଚାଷୀ ମିଛ କହୁଛି। ତୁମେ ତ ଲାଞ୍ଚ ବି ଖାଇଲ, ଧାନକେ ବି ନେଇ କିଣାଲ, ଲାଷ୍ଟ ଚାଷୀକେ ଜିଲ୍ଲାରେ ମିଛୁଆ କରିଦେଉଛ। ତୁମର ଯଦି ସତ୍ସାହସ ଅଛି, ଆସ ଚାଷୀ ସାମ୍ନାରେ କୁହ ଯେ ମଣ୍ଡିରେ ଧାନ ନେନା, ଚାଷୀ ମିଛ କହୁଛେ ବୋଲିକିରି। ତୁମେ ନିଜେ ମିଛୁଆ, କିନ୍ତୁ ଚାଷୀକୁ ମିଛୁଆ କରୁଛ। ଚାଷୀଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ କାହିଁକି ଖେଳାଯାଉଛି? ଭୀଷଣ ଭାବରେ ଜିଲ୍ଲା ସାରା ଚାଷୀଙ୍କର ଅଶାନ୍ତି ଏବଂ ଅସନ୍ତୋଷ ଅଛି। ଇଏ ପୁରା ବାରୁଦ ଗଦାରେ କେତେବେଳେ ବି ନିଆଁ ଲାଗବା ଏବଂ ବିସ୍ଫୋରକ ପରିସ୍ଥିତି ହେବା। ସେଥିପାଇଁ ସରକାର, ଶାସନ ପ୍ରଶାସନ ଦାୟୀ ରହିବେ। ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ।
ଖବର ନାହିଁ, କିନ୍ତୁ ଧାନ କିଣା ରବି ଋତୁର 30/6 ତାରିଖ, 30/6/2019 ଜୁନ୍ ମାସର 30 ତାରିଖରୁ ସରିଲାଣି। ତେଣୁ ସରକାରଙ୍କର ସରକାରୀ ହିସାବରେ ଆଉ ଧାନ କିଣିବାର କୌଣସି
ମଣ୍ଡି ମାନଙ୍କରେ ଏବେ ବି ପଡ଼ି ରହିଛି?
ମଣ୍ଡିମାନଙ୍କରେ କୌଣସି ଟୋକେନ୍ ଧାନ ପଡ଼ିନାହିଁ।
ଆଗାମୀ ଦିନରେ କିଛି ଅଛି ନା ଆଉ ହେବାର କିଛି?
ନାଇଁ, ଆଉ ବର୍ତ୍ତମାନ 30/6 ପରେ ସରକାରଙ୍କଠୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଭବିଷ୍ୟତ କଥା ମୁଁ କିଛି କହିପାରିବିନି।
ଚାଷୀମାନଙ୍କ ସହିତ ଆଲୋଚନା ହେଲା। ଚାଷୀମାନେ ଯେଉଁ ଦାବି କରିଛନ୍ତି ଯେ ତାଙ୍କ ପାଖରେ ଯେତିକି ଧାନ ଅଛି ଆଉ ବଳକା ଧାନ, ସେଇଟାକୁ ମଣ୍ଡି ଖୋଲିକି ନେବା ପାଇଁ, ସେଇଟା ଯେହେତୁ ସମ୍ଭବ ନୁହଁ, ବର୍ତ୍ତମାନ ପିପାସ୍ ବନ୍ଦ ହେଇଯାଇଛି 30 ଜୁନରୁ, ଆଉ ଆମ ଜିଲ୍ଲା ପାଇଁ କୌଣସି ଟାର୍ଗେଟ୍ ନାହିଁ, ଟାଇମ୍ କି ଅର୍ଥ ବି ଆମ ପାଖରେ ନାହିଁ। ତ ଗଭର୍ଣ୍ଣମେଣ୍ଟର ବିନା ସାଙ୍କସନ୍ ଆମେ କୌଣସି ପାର୍ଟି ଆଉ କିଣିପାରିବୁ ନାହିଁ। ତେଣୁ ଚାଷୀମାନଙ୍କୁ ଅନୁରୋଧ, ସେମାନେ ଅନ୍ତତଃ ଯେଉଁଟା ଖୋଲାରେ ପକେଇଛନ୍ତି ଧାନଟା, ସେଇଟା ନିଜ ନିଜ ପ୍ରୋଟେକ୍ସନରେ ରଖିଦିଅନ୍ତୁ, ବର୍ଷାରୁ କିନ୍ତୁ ଧାନଟା ତାଙ୍କର ବଞ୍ଚିଯିବ। ଆଉ ଏ ବର୍ଷ ପାଇଁ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପାର୍ଟି ପ୍ରୋକ୍ୟୁରମେଣ୍ଟ ହେଇପାରିବ ନାହିଁ।
ଧାନ ଉଠିବାର କିଛି ଚାନ୍ସ ରହୁଛି କି ମ୍ୟାଡ଼ାମ୍? ଚାଷୀ ଯେଉଁ ଏବେ ଚାଷୀମାନେ ପ୍ରାୟ ଚାଷୀ ଅଛନ୍ତି, ଏକ କଣା ବି ଧାନ ତାଙ୍କର ବିକ୍ରି କରିନାହାନ୍ତି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।